ଦିଲ୍ଲୀ ଗସ୍ତରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେଠାରେ ହୋଇଥିବା ବୈଠକକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି ରାଜ୍ୟ ସଭାପତି। ଦିଲ୍ଲୀରେ ରୁଟିନ ବୈଠକ ପାଇଁ ଯାଇଥିଲି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶୀର୍ଷ ନେତୃତ୍ୱଙ୍କ ସହିତ ଭେଟ ହେଲା। ସଂଗଠନ ସ୍ଥିତି କିପରି ଆହୁରି ମଜବୁତ ହେବ ସେ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ହେଲା। ଅଧା ଅଧୁରା କାମ ପୂରା କରାଯିବା ପାଇଁ କେନ୍ଦ୍ର ସହିତ ଆଲୋଚନା ଚାଲିଛି। ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ସେ କାମ କରିବା ପାଇଁ କେନ୍ଦ୍ର 100% ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାଧୀନ, ମୁଁ ରେସ୍ରେ ନାହିଁ। ଗଣମାଧ୍ୟମ ଚର୍ଚ୍ଚାରେ ରେସ୍ରେ ଥିବୁ ବୋଲି କହିଛନ୍ତି ମନମୋହନ। ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଯେତେବେଳେ ଆବଶ୍ୟକ ମନେ କରିବେ ଅଦଳ ବଦଳ କରିବେ ବୋଲି କହିଛନ୍ତି ମନମୋହନ ସାମଲ।
କାଲି ଯାଇଥିଲି, କହିଥିଲି ଯେ ରୁଟିନ ବୈଠକ ଅଛି, ରୁଟିନ ବୈଠକ ଆଟେଣ୍ଡ କରିବାକୁ ଯାଇଥିଲି। ଯେଉଁ ବିଷୟରେ ଆଲୋଚନା ଚର୍ଚ୍ଚା ରେଗୁଲାର ମ୍ୟାନରରେ ଆମର ହେଉଛି। ଆମେ ତ ଦିଲ୍ଲୀ ଯେତେବେଳେ ଅଲ୍ ଇଣ୍ଡିଆ ପାର୍ଟି ହେଇଥିବା କାରଣରୁ ଦିଲ୍ଲୀରେ ଯେତେବେଳେ ଯେଉଁ ଯେଉଁ ବୈଠକ ହେଉଛି, ରୁଟିନ ବୈଠକରେ ଆମେ ଆଟେଣ୍ଡ କରିବାକୁ ଯାଇଥିଲୁ। ରାଷ୍ଟ୍ର ସଭାପତିଙ୍କୁ ଭେଟିଲୁ, ସମସ୍ତଙ୍କୁ ଭେଟିକି ଆସିଲୁ। ସାଙ୍ଗଠନିକ ଶକ୍ତି କେମିତି, ସାଙ୍ଗଠନିକ ସ୍ଥିତି କେମିତି ଷ୍ଟ୍ରେଙ୍ଗଥେନ୍ ହେବ, ଶକ୍ତିଶାଳୀ ହେବ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ରେସ୍ରେ ତ ମୁଁ ନାହିଁ, ଆପଣମାନେ ସାମ୍ବାଦିକମାନଙ୍କ ଚର୍ଚ୍ଚାରେ ଆମେ ରେସ୍ରେ ଥିବୁ, ଆମେ କିନ୍ତୁ ଚର୍ଚ୍ଚାରେ ସେଇ ରେସ୍ରେ ନାହୁଁ। ସେଟା ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ଏଇଟା ମୁଖ୍ୟମନ୍ତ୍ରୀ ପ୍ରେରୋଗେଟିଭ୍। ଏମାନେ କରିବେ, ତାଙ୍କର ଯେତେବେଳେ ଆବଶ୍ୟକ ଅନୁଭବ କରିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିବେ।